ଆଜିର ଭିଡ଼ିଓରେ ଆମେ ନେଇକି ଆସିଛେ ତିନୋଟି ଏକ୍ଜାମ୍ପଲ୍। ଆମେ ଯେଉଁ ତ୍ରିକୋଣମିତିକ ଅଭେଦ ଗୁଡ଼ିକର ପ୍ରମାଣ କରୁଥିଲେ, ସେଇ ଅଭେଦ ଗୁଡ଼ିକର ପ୍ରମାଣ ପାଇଁ ଆଉ ଟିକେ ଭଲ ଭାବରେ ତୁମେମାନେ କିପରି ବୁଝିପାରିବ, ସେଇଥିପାଇଁ ମୁଁ ଆଜି ତିନୋଟି ପ୍ରଶ୍ନ ଆଉ ଏକ୍ଜାମ୍ପଲ୍, ତିନୋଟି ଏକ୍ଜାମ୍ପଲ୍ ନେଇକି ଆସିଛି। ଆଉ ସେଇ ଏକ୍ଜାମ୍ପଲ୍ ତିନୋଟି ବର୍ତ୍ତମାନ ତମ ସାମ୍ନାରେ ଅର୍ଥାତ୍ ବ୍ଲାକବୋର୍ଡରେ ଲେଖାଯାଇଛି। ପ୍ରଶ୍ନ ପ୍ରଥମ ପ୍ରଶ୍ନଟି ଅଛି tan 4 alpha plus tan square alpha equal to sec 4 alpha minus sec square alpha। ତାପରେ ଦ୍ୱିତୀୟ ପ୍ରଶ୍ନଟି ଅଛି sec theta minus cos theta into cosec theta minus sin theta equal to 1 plus sorry 1 by tan theta plus cot theta। ଏବଂ ଆମର ତୃତୀୟ ପ୍ରଶ୍ନ ହେଉଛି root over of 1 minus cos theta by 1 plus cos theta equal to cosec theta minus cot theta। ତ ପିଲାମାନେ, ଆମେ ଯେତେବେଳେ ପ୍ରଥମ ପ୍ରଶ୍ନର ସମାଧାନ କରିବା, ଆମେ କାଲି ଆଲୋଚନା କରିଥିଲେ ଯେ ଯେତେବେଳେ ଆମର ତ୍ରିକୋଣମିତିକ ଅଭେଦ ଗୁଡ଼ିକର ପ୍ରମାଣ କରାଯାଉଛି, ସେତେବେଳେ ଆମେ ହୁଏତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ କିମ୍ବା ଉଭୟ ଲେଫ୍ଟ ହ୍ୟାଣ୍ଡ ଓ ରାଇଟ୍ ହ୍ୟାଣ୍ଡ ରାଇଟ୍ ସାଇଡ୍ରୁ ଆମେ ସମାଧାନ କରି ଗୋଟେ ଆମେ ସାଧାରଣ ସୋପାନରେ ଆମେ ପହଞ୍ଚିଥାଉ ଏବଂ ସେହି ସୋପାନରେ ଆମର ନିର୍ଣ୍ଣୟ ହୋଇଥାଏ ଯେ ପ୍ରକୃତିରେ ଅଭେଦଟି ସତ୍ୟ ନା ଆଉ କ'ଣ। ତ ଠିକ ସେହିପରି ଏଠାରେ ଯେତେବେଳେ ଆମେ ପ୍ରଥମ ଅଭେଦକୁ ପ୍ରମାଣ କରିବାକୁ ଯିବା, ପ୍ରଥମ ଅଭେଦ ଅଛି ଆମର tan 4 alpha plus tan square alpha equal to sec 4 alpha minus sec square alpha। ତ ଯେତେବେଳେ ଆମେ ପ୍ରମାଣ କରୁଛେ, ଜାଣୁଛେ ଯେ ଆମ ଏଠାରେ ଉଭୟ ପାର୍ଶ୍ୱରେ କିଛି ଆମର ଅନୁପାତ ଅଛି। ତ ପ୍ରଥମ କାର୍ଯ୍ୟ ହେଲା ଯେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡରୁ ସମାଧାନ କରିବା। Left hand side LHS equal to tan 4 alpha plus tan square alpha। ହେଲେ tan 4 alpha ଆଉ tan square alpha, ଏଠାରେ କୌଣସି ଆମେ ଜାଣିଛୁ tan 4 alpha ଆଉ tan square alpha କୁ ନେଇକି ଆମର କୌଣସି ସୂତ୍ର ନାହିଁ। ତ ୟାକୁ ଆମେ କିପରି ସୂତ୍ରରେ ପ୍ରୟୋଗ କରିପାରିବା, ଯେଉଁ ଆମେ ପୂର୍ବରୁ ପଢିଛେ ସେଇ ସୂତ୍ରରେ କିପରି ପ୍ରୟୋଗ କରିପାରିବା, ତାକୁ ଆଖି ଆଗରେ ରଖିକି ୟାର ସମାଧାନ କରିବା। ତ ଏଠାରେ ଆମେ କ'ଣ କରିବା? ସୂତ୍ରରେ ପ୍ରୟୋଗ କରିବା ପାଇଁ ଆମେ tan square alpha କୁ ଯଦି ଆମେ କମନ ନେଇଯିବା, ହେଲେ ଉଭୟ ପଦରେ ରହିବ tan square alpha plus 1। ଅର୍ଥାତ୍ ଉଭୟ ପଦରୁ tan square alpha ଯଦି ଆମେ କମନ ନେଇଯିବା, ଏଠାରେ tan 4 alpha ଅଛି, ଅତଏବ ଏଟା tan square alpha plus 1। ବର୍ତ୍ତମାନ ଏଇଟା ଆମର ସୂତ୍ରରେ ଆସେ, ବର୍ଗ ସମ୍ପର୍କରେ ଆସେ। ଇକ୍ୱାଲ ଟୁ ଆମେ ଲେଖିପାରିବା tan square alpha into ଏଇଟା ହେଇଯିବ ଆମର କ'ଣ ନା ଆମର ହେଇଯିବ sec square alpha, sorry, sec square alpha। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ପାଇଲେ tan square alpha into sec square alpha। Left hand side ରେ ସାରିଲା ପରେ ବର୍ତ୍ତମାନ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି। ଆମେ ପ୍ରଥମ ଦିଟା ଯୋଉ ନମ୍ବର କରିଥିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ନମ୍ବରକୁ ସମାଧାନ କରି କରି ଆସୁଥିଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଆପେ ଆପେ ଆମେ ପାଉଥିଲେ। କିନ୍ତୁ ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାଧାନ କଲା ପରେ ଆମେ tan square alpha into sec square alpha ପାଇଲେ। ତ ପୁଣି ଆମେ କ'ଣ କରିବା? ଏଠାରେ ଉଭୟ ପାର୍ଶ୍ୱରୁ ସମାଧାନ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଆମେ ସମାଧାନ କଲେ ପାଇବା sec 4 alpha minus sec square alpha। ତ ଇମ୍ପ୍ଲାଇଜ ସରି ଇକ୍ୱାଲ ଟୁ ଆମେ ପାଇବା, ଏଠାରେ ମଧ୍ୟ sec square alpha common ଆସିବ, ରହିବ କେତେ? Sec square alpha minus 1। ଏବଂ sec square alpha minus 1 ଆମର ବର୍ଗ ସମ୍ପର୍କରେ ଆସିବ, ଏଟା sec square alpha into tan square alpha। ତ ଏଠାରେ ଆମେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ୍ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଯୋଉ ସମାଧାନ କଲେ, ଗୋଟେ ସାଧାରଣ ଆମେ ସୋପାନରେ ପହଞ୍ଚିଗଲେ। ଅର୍ଥାତ୍ ଏଠାରେ ମଧ୍ୟ tan square alpha into sec square alpha, ଏଠାରେ ମଧ୍ୟ sec square alpha into tan square alpha। ଅତଏବ ଆମେ ଲେଖିପାରିବା LHS equal to RHS। ଏଟା ପ୍ରମାଣିତ ହେଇଗଲା, ଅର୍ଥାତ୍ ଅଭେଦଟି ସତ୍ୟ ଅଟେ ଯେ ଆମର tan 4 alpha plus tan square alpha equal to sec 4 alpha minus sec square alpha। ଏଇଟା କ'ଣ ହୁଏ ନା ପିଲାମାନେ, ଆମେ କେତୋଟି ଅଭେଦରେ ଆମେ ଯେମିତି ଆଲୋଚନା କଲେ ଯେ ସମସ୍ତ ଅଭେଦରେ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡରୁ ସମାଧାନ ହେବ, ଏଇଟା ସମ୍ଭବ ନୁହେଁ। କେତେକ ଅଭେଦରେ ରାଇଟ୍ ହ୍ୟାଣ୍ଡ ସାଇଡରୁ ସମାଧାନ କରି ହୁଏ ଏବଂ କେତେକ ଅଭେଦରେ ଉଭୟ ଲେଫ୍ଟ ହ୍ୟାଣ୍ଡ ଓ ରାଇଟ୍ ହ୍ୟାଣ୍ଡରୁ କରିବାକୁ ପଡ଼େ। କାହିଁକି ନା ଲେଫ୍ଟ ହ୍ୟାଣ୍ଡ ସାଇଡରୁ ଯଦି ଆମେ ଏହାକୁ ସମାଧାନ କରିବା, ହେଲେ ଆମ ପାଇଁ ଏଇଟା କଷ୍ଟ ହେବ ଏବଂ ଟାଇମ୍ ଟେକିଂ ନେବ। କିନ୍ତୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡରୁ ସମାଧାନ କରିକି ଗୋଟେ ସୋପାନରେ ଆସିଗଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡରୁ ପୁଣି ସମାଧାନ କରିକି ଆଉ ଗୋଟେ ସୋପାନରେ ଆସି ଦେଖିଲେ ଉଭୟ ଏଠାରେ ସମାନ, ଅତଏବ left hand equal to right hand ଆମେ ପ୍ରମାଣ କରିଦେଲେ। ତ ଏହିପରି ଭାବରେ କିଛି ଅଭେଦ ଗୁଡ଼ିକୁ ଉଭୟ ପାର୍ଶ୍ୱରୁ ସମାଧାନ କରିବାକୁ ପଡ଼ିଥାଏ। ତାପରେ ଆମେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଆମର ଦ୍ୱିତୀୟ ପ୍ରଶ୍ନ ଅଛି ଠିକ ସେହିପରି sec theta minus cos theta। ମୁଁ ଏଠାରେ ସମାଧାନ କରୁଛି ଦ୍ୱିତୀୟ ପ୍ରଶ୍ନ। ପିଲାମାନେ ଏହାକୁ ନୋଟ ଲେଖିନେବ, ଟିପି ନେବ ନିଜ ଖାତାରେ। ଆମର ଦ୍ୱିତୀୟ ପ୍ରଶ୍ନ ଅଛି ଅଭେଦ sec theta minus cos theta into cosec theta minus sin theta equal to 1 by tan theta plus cot theta। ଆମର ଅଛି 1 by tan theta plus cot theta। ଆମର ଦ୍ୱିତୀୟ ପ୍ରଶ୍ନ। ତ ଏଠାରେ ମଧ୍ୟ ଆମେ ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡରୁ ସମାଧାନ କରିବା। କ'ଣ ସମାଧାନ ଆସୁଛି? LHS equal to sec theta minus cos theta into cosec theta minus sin theta। ତ ଆମକୁ tan ଆଉ cot ଦରକାର ଅଛି ଏବଂ cos ଆଉ sin ରୁ ଆମେ tan ଆଉ cot ପାଇପାରିବା। ତ ଆମେ କ'ଣ କରିବା, ଏଇ ଯୋଉ sec theta ଅଛି ୟାକୁ ଆମେ ବ୍ୟୁତ୍କ୍ରମ ସମ୍ପର୍କରେ ଲେଖିଦେବା 1 by cos theta minus cos theta। ତାପରେ ଏଠାରେ ମଧ୍ୟ ସେମିତି ବ୍ୟୁତ୍କ୍ରମ ସମ୍ପର୍କ ପକେଇଲେ ଏଟା ହେଇଯିବ 1 by sin theta minus sin theta। ତାପରେ ଏଠାରେ ଆମେ ଲସାଗୁ ନେଇକି କରିଦେବା। ଲସାଗୁ ନେଇକି ଗଲେ ଏଟା ହେଇଯିବ cos theta ଲସାଗୁ ଏବଂ ଏଟା ହେଇଯିବ 1 minus cos square theta into ଏଟା ଏମିତି ଲସାଗୁ ଗଲେ ହେବ sin theta ଲସାଗୁ ଯିବ, ଏଟା ହେବ 1 minus sin square theta। 1 minus cos square theta ଓ 1 minus sin square theta ଆମର ହେଉଛି କେତେ ନା ଆମେ ୟାକୁ ଯଦି ବର୍ଗ ସମ୍ପର୍କରେ ପଢ଼ନ୍ତା 1 minus cos square theta equal to ହେଉଛି ଆମର sin square theta by cos theta into ଏଟା ହେଇଯିବ cos square theta by sin theta। ଉପରେ sin square theta ଅଛି, sin theta ଅଛି, ଲଘିଷ୍ଠ ହେଇକି କେବଳ sin theta ରହିବ। ଏଠାରେ cos square theta ଅଛି, cos theta ଅଛି, ଲଘିଷ୍ଠ ହେଇକି କେବଳ cos theta ରହିବ। ଅର୍ଥାତ୍ ଆମେ ପାଇଗଲେ sin theta into cos theta। Left hand side ପାଇଲେ sin theta into cos theta। ତ ପିଲାମାନେ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପାଇଲେ, ବର୍ତ୍ତମାନ ଆମେ କ'ଣ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ମଧ୍ୟ ସମାଧାନ କରିବା। ତାର ଯେତେବେଳେ ଆମେ RHS ନିର୍ଣ୍ଣୟ କରିବା ତାହେଲେ ଆମେ କ'ଣ ପାଇବା, RHS equal to ଏଇ ସମାଧାନର RHS equal to ଆମର ଅଛି 1 by tan theta plus cot theta। ତ ପିଲାମାନେ ଆମକୁ sin ଆଉ cos ଏଠାରେ ଆସିଛି, ତାହେଲେ ଆମେ ଏଠାରେ କନଭର୍ଟ କରିଦେବା। ଯୋଉ ଆମର ଅଛି 1 by tan theta plus cot theta କୁ ଆମେ sin ଏବଂ cos ରେ କନଭର୍ଟ କରିଦେବା। Tan theta କୁ ଆମେ ଲେଖିପାରିବା sin theta by cos theta plus cot theta କୁ ଲେଖିପାରିବା cos theta by sin theta। ତାପରେ ଲସାଗୁ ଯିବ 1 by ଏମାନଙ୍କର ଲସାଗୁ ହେବ sin theta into cos theta। ତ ଯେତେବେଳେ ଲସାଗୁ ଯିବ ଏଟା ହର ଅଛି cos theta, ଏଠାରେ ହେଇଯିବ sin square theta, sin theta into sin theta ହେବ। ୟାର ହର ଅଛି sin theta ଅର୍ଥାତ୍ cos theta into ହେବ ପ୍ଲସ୍ cos square theta ଏବଂ sin square theta ଆଉ cos square theta ର ସମଷ୍ଟି ହେଉଛି 1। 1 by 1 by sin theta into cos theta ଏବଂ ତଳ ଭଗ୍ନାଂଶ ଯେଉଁ ଅଛି 1 by sin theta into cos theta ତାର ବ୍ୟୁତ୍କ୍ରମ ଆକାରରେ ଏଟା ହେଇଯିବ sin theta into cos theta। ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ଆସିକି ଆମେ ପହଞ୍ଚିଲେ sin theta into cos theta ରେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ସମାଧାନ କରିକି ଆସିକି ଆମେ ପହଞ୍ଚିଲେ sin theta into cos theta ରେ। ତ ପିଲାମାନେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହୋଇଥିବାରୁ ଆମେ ଲେଖିପାରିବା left hand side LHS is equal to RHS, ଅର୍ଥାତ୍ ଆମର 2 ନମ୍ବର ଅଭେଦ ମଧ୍ୟ ପ୍ରମାଣ କରିଦେଲେ। ଏହିପରି ଭାବରେ ଆମେ ଅନୁଶୀଳନୀରେ ଥିବା ଅନେକ ଗୁଡ଼ାଏ ଅଭେଦର ଆମେ ପ୍ରମାଣ କରିପାରିବା। ତ ଏଠାରେ ପ୍ରମାଣ କରିବା ପାଇଁ ଅଭେଦ ପିଲାମାନଙ୍କୁ ଆମେ ଯୋଉ ପୂର୍ବରୁ ଯୋଉ ସୂତ୍ର ଗୁଡ଼ାକ ପଢ଼ିଛେ ସେଇ ସୂତ୍ର ଗୁଡ଼ାକୁ ତମମାନଙ୍କୁ ସବୁ ଭଲ ଭାବରେ ତାକୁ ମନେ ରଖିବାକୁ ହେବ ଏବଂ କେଉଁ ସ୍ଥାନରେ କେଉଁ ସୂତ୍ରର ପ୍ରୟୋଗ କରାଯିବ କ'ଣ ନିର୍ଣ୍ଣୟ କରିବାକୁ ଅଛି, ଆମକୁ କ'ଣ ଦରକାର ଅଛି, ଆମେ କ'ଣ ପ୍ରମାଣ କରିବାକୁ ଯାଉଛେ, ସେହି ଅନୁସାରେ ଆବଶ୍ୟକତା ଅନୁଯାୟୀ ସୂତ୍ରକୁ ବ୍ୟବହାର କଲେ ଆମେ ସମାଧାନ ପାଇବା। ଏବଂ ଯାହା ଇଚ୍ଛା ହେଲା ସେଇ ସୂତ୍ରକୁ ପ୍ରୟୋଗ କରିଦେବା ନା ଆମ ଇଚ୍ଛା ଅନୁସାରେ ସୂତ୍ର ପ୍ରୟୋଗ କରିଦେବା, ତାହେଲେ ଏହାର ସମାଧାନ ହେଇପାରିବ ନାହିଁ। ସମାଧାନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯାହା ଆମକୁ ପ୍ରଶ୍ନରେ ମାଗୁଛି, ଅର୍ଥାତ୍ ଆମକୁ ଯାହା ସମାଧାନ କରିବାର ଅଛି, ଯାହା ଆମକୁ ଦରକାର, ଆମେ କ'ଣ କରିବା ପାଇଁ ପ୍ରଶ୍ନରେ କୁହାଯାଇଛି, ତାର ଆବଶ୍ୟକତା ଅନୁସାରେ ଆମକୁ ସୂତ୍ରର ପ୍ରୟୋଗ କରିବା ଦରକାର। ତ ଏଇଟା ଗଲା ଆମର 2 ନମ୍ବର ପ୍ରଶ୍ନ। ପିଲାମାନେ, ଏବେ ଆମେ ତୃତୀୟ ପ୍ରଶ୍ନର ସମାଧାନ କରିବେ। ଆଜି ପାଇଁ ଆମେ ତିନିଟା ଏକ୍ଜାମ୍ପଲ ନେଇଛେ। ପୁଣି ନେକ୍ସଟ କ୍ଲାସରେ ଆମେ ଆଉ ପ୍ରଶ୍ନାବଳୀର ଆଉ କିଛି ନମ୍ବରକୁ ଆମେ ନେଇକି ଏକ୍ଜାମ୍ପଲ ରୂପେ ଆମେ ପ୍ରମାଣ କରିବା। ଆଉ ପିଲାମାନେ, ତମେ ମଧ୍ୟ ନିଜେ କରିବାକୁ ଚେଷ୍ଟା କରିବ। ପ୍ରଥମେ ନିଜେ କରିବାକୁ ଚେଷ୍ଟା କରିବ, ତାପରେ ଯୋଉଟା ତମ ଦ୍ୱାରା ହେବ ନାହିଁ ବା ତମକୁ କରିବାରେ ଅସୁବିଧା ହେବ, ମାନେ ନମ୍ବର ସଲ୍ଭ କରିବାରେ, ତାହେଲେ ସେଠାରେ ମୁଁ ତମକୁ ହେଲ୍ପ କରିବି। ତୃତୀୟ ପ୍ରଶ୍ନରେ ଅଛି ଆମର root over 1 minus cos theta by 1 plus cos theta equal to cosec theta minus cot theta. Left hand side ରୁ ନେବା, ଠିକ ସେହିପରି LHS equal to root over of 1 minus cos theta by 1 plus cos theta. ତ ଯେତେବେଳେ 1 minus cos theta ଏବଂ 1 plus cos theta କୌଣସି ବର୍ଗ ସମ୍ପର୍କ ବା କୌଣସି ସମ୍ପର୍କ ନାହିଁ, 1 minus cos theta ଏବଂ 1 plus cos theta କୁ ନେଇକି ଆମର କୌଣସି ସୂତ୍ର ନାହିଁ। ତ ୟାକୁ ଆମେ ସୂତ୍ରରେ ବାହାର କରିବା ପାଇଁ ଯେଉଁ ହର ଏବଂ ଲବ ଉଭୟ ପଦରେ ଆମେ କ'ଣ କରିବା, 1 minus cos theta into କରିଦେବା। ତମେ ବୀଜଗଣିତରେ ମଧ୍ୟ ପଢିଛ, ହର ଯେଉଁ ଆମର ପରିମେୟ ସଂଖ୍ୟା କ୍ଷେତ୍ରରେ ପଢି ପୂର୍ଣ୍ଣ ବର୍ଗରେ ପରିଣତ, ସରି, ଆମର ହର ପରିମେୟ ରାଶିରେ ପ୍ରକାଶ କରା ତମର ଦ୍ୱିତୀୟ ଅଧ୍ୟାୟରେ ଅଛି ପରିମେୟ ସଂଖ୍ୟା କ୍ଷେତ୍ରରେ। ଠିକ ସେହିପରି ଏଠାରେ a plus b into a minus b ର ଅଭେଦ ନିୟମକୁ ପରିପୂରଣ କରିବାକୁ ଯାଇ a plus cos theta ଅଛି, ତାକୁ a minus cos theta into କରିଦେଲେ ଏଇଟା ହେଇଯିବ a square minus b square। ତ ଏଥିପାଇଁ କ'ଣ କରିବ, 1 minus cos theta ଉଭୟ ହର ଓ ଲବରେ ଆମକୁ ଗୁଣନ କରିବାକୁ ପଡ଼ିବ। ତ ଏଇଟା ହେଇଯିବ root over 1 minus cos theta into 1 minus cos theta by 1 plus cos theta into 1 minus cos theta। ପିଲାମାନେ, ଏଇଟା ଭଲ ଭାବରେ ବୁଝ, କେମିତି ଗୁଣନ କରାଯିବ ନା ଏଇଟା ହରକୁ ଦେଖିକି କରାଯାଏ। ହର ଅଛି 1 plus cos theta, ହେଲେ ହରରେ 1 minus cos theta into କରାହବ। ଏବଂ ହରରେ ଆମେ କେବଳ ହରରେ ଇଣ୍ଟୁ କରିପାରିବା ନାହିଁ, ଆମେ ହର ଓ ଲବ ଉଭୟ ପଦରେ ଇଣ୍ଟୁ କରିପାରିବା। ଅତଏବ ହରରେ ଯେତେବେଳେ 1 minus cos theta ର ଆବଶ୍ୟକତା ଅଛି, ଲବରେ ମଧ୍ୟ ଆମେ 1 minus, ସେଥିପାଇଁ କୁହାଯାଏ ଉଭୟ ଲବ ଓ ହରକୁ 1 minus cos theta ସହ ଗୁଣନ କରାଗଲେ। ତ ଆମେ ପାଇଯିବା ଏଇଟା 1 minus cos theta ର ହୋଲ ସ୍କୋୟାର ବାଇ 1 ର ସ୍କୋୟାର ମାଇନସ୍ cos square theta ର ରୁଟ ଓଭର। ଆଉ ଏଇଟା ଆମେ ପାଇବେ 1 minus cos square theta, ଆମେ ଜାଣିଛେ ଏଇଟା 1 minus cos theta ର ହୋଲ ସ୍କୋୟାର, ଏବଂ ଏଇଟା ହଉଛି ଆମର କ'ଣ 1 ର square minus cos square theta, ଅର୍ଥାତ୍ ଏଇଟା ଆମେ ସୂତ୍ର ଅଛି ଆମର ଯେଉଁ ସୂତ୍ର ଅଛି, ଏବଂ ୟାକୁ ଆମେ ବର୍ଗ କରିଦେବା। ତ ଆମେ ପାଇଯିବେ root over 1 minus cos theta ର ହୋଲ ସ୍କୋୟାର ବାଇ ଏଇଟା ହେଇଯିବ sin square theta, କାହିଁକି ନା 1 ର ସ୍କୋୟାର 1 ଏବଂ ବର୍ଗ ସମ୍ପର୍କରେ ଆସିକି ଏଇଟା sin square theta। ତ ବର୍ତ୍ତମାନ ଆମେ ଏବେ ବର୍ଗ ଏବଂ ରୁଟ ଓଭର ନିର୍ଣ୍ଣୟ କରିପାରିବା। ଏଇଟା ହେଇଯିବ 1 minus cos theta by sin theta। ତାପରେ ଆମେ ଭଗ୍ନାଂଶକୁ ଲେଖିପାରିବା 1 by sin theta minus cos theta by sin theta। ଏଇଟା ଆମେ ଜାଣିଛେ, ଏଇଟା ସୂତ୍ର ଅଛି a plus b by c, ହର ଯେତେବେଳେ ସମାନ ଅଛି ଆମେ ୟାକୁ ଦୁଇଟି ସମହର ବିଶିଷ୍ଟ ଭଗ୍ନାଂଶରେ ଅର୍ଥାତ୍ a by c plus b by c ଆକାରରେ ଲେଖିପାରିବା। ଏବଂ ଏଇଟା ମଧ୍ୟ ସେହିପରି 1 minus cos theta by sin theta କୁ ଦୁଇଟି ସମହର ବିଶିଷ୍ଟ ଭଗ୍ନାଂଶ 1 by sin theta minus cos theta by sin theta ରେ ଆମେ ରୂପାନ୍ତର, ଇକ୍ୱାଲ ଟୁ ଏଇଟା ହେଇଯିବ ଆମର cosec theta minus ଆମର cot theta। ଅର୍ଥାତ୍ ଏଠାରେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ସମାଧାନ କରି କରି ଆସିଲେ ଏବଂ ରାଇଟ ହ୍ୟାଣ୍ଡ ସାଇଡ୍ ପାଇଗଲେ।
ତାହେଲେ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଆଉ ସମାଧାନର ଆବଶ୍ୟକତା ନାହିଁ, ଅତଏବ ଏଇଟା ପ୍ରମାଣ ହେଇଗଲା। ତ ଏହିପରି ଭାବରେ ଅଭେଦ ଗୁଡ଼ିକର ପ୍ରମାଣ କଲା ସମୟରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ କିମ୍ବା ଲେଫ୍ଟ ହ୍ୟାଣ୍ଡ ଓ ରାଇଟ୍ ହ୍ୟାଣ୍ଡ ଉଭୟ ପାର୍ଶ୍ୱରୁ ଆମେ ଅଭେଦ ଗୁଡ଼ିକର ପ୍ରମାଣ କରିପାରିବା, ତାଙ୍କର ସମାଧାନ କରିକି ଆମେ ପ୍ରମାଣ କରିପାରିବା। ତ ପିଲାମାନେ, ଆଜି ପାଇଁ ଆଜିର କ୍ଲାସ୍ ଏତିକି। ଆମେ ମାନେ ଆଉ ତିନିଟି ଏକ୍ଜାମ୍ପଲ ନେଇକି ଗଲେ, ଆଉ ମୁଁ ଆଶା କରେ ତମେ ମାନେ ଭଲ ଭାବରେ ବୁଝି ଯାଇଥିବ ଏଇ ତିନିଟି ଏକ୍ଜାମ୍ପଲ ମାଧ୍ୟମରେ। ବହିରେ ଆମର ଯେଉଁ ତ୍ରିକୋଣମିତିର ଆମେ କ ବିଭାଗ ଖ ବିଭାଗ କଲେ ଅନୁଶୀଳନୀ 7 ଏର, ତାପରେ ଅଛି ଆମର ଅନୁଶୀଳନୀ 7 ଏର ଗ ବିଭାଗ ଅଛି ଏବଂ ଗ ବିଭାଗରେ ଅନେକ ଗୁଡ଼ାଏ ଅଭେଦର ପ୍ରମାଣ ବିଷୟ ସମ୍ପର୍କିତ ପ୍ରଶ୍ନ ଦିଆହେଇଛି। ତ ପିଲାମାନେ, ସେଇ ଗ ବିଭାଗକୁ ମୁଁ ଯେଉଁମାନଙ୍କ ପାଖରେ ବହି ନାହିଁ, ମୁଁ ବହି ଆନାଉନ୍ସମେଣ୍ଟରେ ଛାଡ଼ିଦେବି ତାର କ୍ୱେଶ୍ଚନ୍। ତମେ ପ୍ରଥମେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ନିଜେ ସଲ୍ଭ କରିବା ପର୍ଯ୍ୟନ୍ତ ଆମେ ତ୍ରିକୋଣମିତିର କ୍ଲାସକୁ ଆମେ ଟିକେ ବନ୍ଦ କରିଦେଇଥିବା। ଯେଉଁଦିନ ତମେ ସଲ୍ଭ କରିପାରିବ, ସଲ୍ଭ କରି ସାରିଲା ପରେ ତମର ଯେଉଁଟା ଅସୁବିଧା ରହିଯିବ, ଯେଉଁଟା ତମର ପ୍ରୋବ୍ଲେମ ସଲ୍ଭ ହେବ ନାହିଁ, ସେହି ପ୍ରୋବ୍ଲେମ ଗୁଡ଼ାକୁ ନେଇକି ମୁଁ ଭିଡ଼ିଓ ବନେଇବି। ତେଣୁ ଆଜି ହେଉଛି ଆମର ତ୍ରିକୋଣମିତି, ଏତିକି କ୍ଲାସ୍ ପରେ ଆମେ ତ୍ରିକୋଣମିତିର କ୍ଲାସ୍କୁ ଆମେ ଟିକେ ବନ୍ଦ କରିଦେବା। ତାପରେ ଆମେ ଆସିବା ଜ୍ୟାମିତି ବିଭାଗକୁ। ତ ପିଲାମାନେ, କିଛି ଦିନ ମୁଁ ତୁମକୁ ଟାଇମ୍ ଦେବି, ସେତିକି ଦିନ ଭିତରେ ତମେ ସମସ୍ତ ପ୍ରଶ୍ନ ଅଭେଦ ନିୟମ ଗୁଡ଼ିକର ପ୍ରମାଣ କରିବ ଏବଂ ଯେଉଁ ଗୁଡ଼ିକ ରହିଯିବ ତାପରେ ମୁଁ ପୁଣି ନେକ୍ସଟ ପୁଣି ତମମାନଙ୍କ ପାଇଁ ତ୍ରିକୋଣମିତି ସମ୍ପର୍କିତ ପୁଣି ଭିଡ଼ିଓ ବନେଇବି।